News Fuse, News Fuse.
ପ୍ରଥମରୁ ଆଜ୍ଞା ଭାଗବତ ଚର୍ଚ୍ଚା, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଇଏ ଗୋଟେ ସଚେତନତା କାର୍ଯ୍ୟକ୍ରମ ଚଲେଇଛ ତମେ, ତା ଦେହରେ ଗୋବିନ୍ଦ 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 ହେଇକି କ'ଣ ଇଏ କ'ଣ ଗୋବିନ୍ଦ କାଇଁ ମନେ ପକେଇଲ? ଆଜ୍ଞା ଶୁଣନ୍ତୁ, ପ୍ରକୃତ କଥା ହେଉଛି ଆମ ରାଇଜକୁ ଗୋବିନ୍ଦ ଆଇଛନ୍ତି। ଆପଣ ଭାବୁଥିବେ ଏଠି ତ ରାଷ୍ଟ୍ରପତି ପ୍ରାର୍ଥୀ ରାମନାଥ କୋବିନ୍ଦ ମହୋଦୟ ଆଇଛନ୍ତି, ଗୋବିନ୍ଦ ବୋଲି କିଆ କହୁଛ କ'ଣ, ଏତିକି ନଲେଜ ନାହିଁ? ଆଜ୍ଞା ଦୃଶ୍ୟ ଦେଖନ୍ତୁ, ସବୁ ବୁଝିଯିବେ। ବିଜେଡି ଆଉ ବିଜେପି ଦଳର ତୁଙ୍ଗ ନେତାମାନେ ଯାହାଙ୍କୁ ଏକାଠି ହେଇକି ସ୍ୱାଗତ କରୁଛନ୍ତି, ତାଙ୍କୁ ଆମେ ଗୋବିନ୍ଦ ନ କହି ଆଉ କ'ଣ କହିବା? ସେଇ ଗୋବିନ୍ଦଙ୍କୁ ହିଁ ଦଳମତ ନିର୍ବିଶେଷରେ ସମସ୍ତେ ସ୍ମରଣ କରନ୍ତି, ସେଠି কোনো ବାଛବିଚାର ନାହିଁ। ଦର୍ଶକ ବନ୍ଧୁ, ଏଠିକା ଦୃଶ୍ୟ ବି ଆମକୁ ସେଇଭଳିଆ ନାଗୁଛି ରାଣ। ଏଠି ବି କିଛି ବାଛ ବିଚାର ନାହିଁ, ଗୋଟିଏ ଘାଟରୁ ବିଜେପି ବିଜେଡି ଏକାଠି ହେଇକି ଜଳପାନ କରୁଛନ୍ତି। ବୁଝିଲେ ତ? ଏଇ କଥାଟା ଯେତେବେଳେ ମୁଣ୍ଡରେ ପଶିଗଲା, ଆମେ ଟିକେ ଭାଗବତ ଆଡ଼କୁ ଓଟାରି ହେଇଗଲୁ। ଆଉ ସବୁ ତ ଖୋଲାଖୋଲି ହେଇଗଲା, ଏବେ ଭାଗବତ ଭିତରୁ ବାହାରିବା, ଆଉ କ'ଣ କରିବା? ବାହାରିବା ମାନେ ଗୋବିନ୍ଦ ବାହାରିଲେ। କାହା ଗୋଟେ ଖୋଜୁଛନ୍ତି ମିନିଷ୍ଟର ବୋଲି କହିଲେଣି।
Our minister is here.
ଇଏ ମନ୍ତ୍ରୀ ସୂର୍ଯ୍ୟ ପାତ୍ରଙ୍କୁ ଖୋଜୁଥିବେ। ନାଇଁ, କ'ଣ କହିଲେ? ମାନେ ଆମେ କାହିଁକି ଏମିତି ଗୋଟେ ଭାବିଦେଲୁ ନା, ସୂର୍ଯ୍ୟ ପାତ୍ର ଆଜି ପୁରା ମାର୍କୁଣ୍ଡି ଭଳିଆ କୋବିନ୍ଦଙ୍କ ପାଖେ ପାଖେ ଅଛନ୍ତି। ବିଜେପି ନେତାଙ୍କୁ ମୋଟୁରୁ ପାଖ ପୁରେଇ ଦେଉନାହାନ୍ତି। ସେପଟେ ଗାଡ଼ିରେ ବି ବସିକି ଆଇଲେ, ଗୋଟେ ଲିଫ୍ଟରେ ଗଲେ। ଆଜ୍ଞା ୟାକୁ କହନ୍ତି ଭାଗ୍ୟ। ପଛେ ପଛେ ଆହୁରି ବହୁତ ବିଜେଡି ନେତା ଆଇଲେଣି, ହେଲେ ଏମିତିଆ ଭାଗ୍ୟ କାହାର ଅଛି?
ସତେ କି ମୋ ଭାଗ୍ୟ ହେବ, ସତେ କି ମୋ ଭାଗ୍ୟ ହେବ, ସତେ କି ମୋ ଭାଗ୍ୟ ହେବ, ଅରୂପ ଦର୍ଶନ ମତେ ମିଳିବ ହେ, ଅରୂପ ଦର୍ଶନ ମତେ ମିଳିବ ହେ ଭକ୍ତ ବାନ୍ଧବ, ସତେ କି ମୋ ଭାଗ୍ୟ ହେବ, ସତେ କି ମୋ ଭାଗ୍ୟ ହେବ।
ଆଚ୍ଛା, ଏଠି ରାଜ୍ୟସଭା ସାଂସଦ ପ୍ରସନ୍ନ ଆଚାର୍ଯ୍ୟ ସାଂସଦ ଅନଙ୍ଗ ଉଦୟ ସିଂଦେବଙ୍କୁ କ'ଣ ଗୋଟେ କହୁଛନ୍ତି ବୋଧେ, ଶୁଣିଲେ?
ସବୁ ତ ନେଇଗଲେଣି ମଜା, ଆମେ ପାଉଛୁ ସଜା।
ତମେ ନେଇଗଲଣି ମଜା, ଆମେ ପାଉଛୁ ସଜା।
ସବୁ ତ ନେଇଗଲେଣି ମଜା, ଆମେ ପାଉଛୁ ସଜା।
ନାଇଁ, ଏ ସଜା ବାବଦରେ ଟିକେ ପରେ ଆଲୋଚନା କରିବା, କିନ୍ତୁ ଯେଉଁ ମଜା କଥାଟା କହିଦେଲେ ସିଏ, ସେଇଟା ଠିକ୍ ଲାଗିଲାନି। ପ୍ରକୃତରେ ମଜା ପାଉଛନ୍ତି ପାତ୍ରେ ଆଜ୍ଞା ନା। ଆଉ ଆମ କଥାଟା ସତ କି ମିଛ ଆଜ୍ଞା ନ୍ୟୁଜ୍ ଫ୍ୟୁଜ୍ ଦେଖିଲେ ଆପଣ ଜାଣିବେ। ଅବଶ୍ୟ କୋବିନ୍ଦଜୀ ପାତ୍ରେ ଆଜ୍ଞାଙ୍କୁ ଖୋଜିବାର ଗୋଟେ ବିଶେଷ କାରଣ ବି ଅଛି। କଥାଟା ହେଲା, କୋବିନ୍ଦଜୀଙ୍କ ପ୍ରାର୍ଥୀପତ୍ର ଦାଖଲ ଦିନ ବିଜେଡି ନେତା ହେଇକି ପାତ୍ରେ ଆଜ୍ଞା ଦିଲ୍ଲୀ ଯାଇଥିଲେ। ସୁତରାଂ ବିଜେଡି କହିଲେ କୋବିନ୍ଦଜୀ କାହାକୁ ବୁଝିଲେ, କାହାକୁ ଚିହ୍ନିଲେ? ପାତ୍ରେ ଆଜ୍ଞାଙ୍କୁ। ସେଇ ଲାଗି ଭାବଟା ଟିକେ ବଢ଼ିଯାଇଛି। ହଁ ସତରେ ଆଜ୍ଞା, ଇଏ କୋବିନ୍ଦଜୀ ଆମର କି ବେଳାରେ ଆଇଲେ, ରାଜ୍ୟ ରାଜନୀତିରେ ଖାଲି ଭାବର ଜୁଆର ଉଠିଲା, ନ ଦେଖିଲା କଥା ମଣିଷ ଦେଖିଲା। ଏପଟେ ଦେଖନ୍ତୁ, ଅର୍ଥମନ୍ତ୍ରୀ ଶଶି ଭାଇନା ଆମର, ପୂର୍ବତନ ମନ୍ତ୍ରୀ ଦେବୀ ଭାଇନା ଆମର, ସିଏ କେମିତି ଜୁଏଲ ବାବୁଙ୍କ ସାଙ୍ଗରେ ଭାବ ଯୋଡ଼ିଲେଣି। ଆଚ୍ଛା ରୁହନ୍ତୁ, ଆଉ କିଛି ବିଶେଷ ଭାବ ଦେଖିବାକୁ ଯିବା ଟିକେ ନବୀନ ନିବାସ। ଏଇ ତ ଅସଲ ଭାବ। ଆଉ ପୁଷ୍ପଗୁଚ୍ଛ ପ୍ରଦାନ ପରେ ନବୀନ ବାବୁ ପୁରା ହାତ ମିଳେଇକି ଛିଡ଼ା ହେଲେଣି। ଦେଖାଯାଉ ଆଜ୍ଞା, ଏମିତିଆ ହାତ ମିଳାମିଳିଟା 19 ଯାଏଁ ଲାଷ୍ଟିଂ କରୁଛି କି ନାହିଁ। ଜଗନ୍ନାଥ ମଙ୍ଗଳ କରନ୍ତୁ।
ତୋର ମୋର ଭାବ କିଏ ପକାଇ ବୁଝିବ, ତୋର ମୋର ଭାବ କିଏ ପକାଇ ବୁଝିବ, ଆମ ଭିତରେ ଥାଉ।
News Fuse, News Fuse, News Fuse.